ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ପବିତ୍ର ଘୋଷଯାତ୍ରା ଅବସରରେ ଏସ ଆର ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଦୀର୍ଘ 3 ବର୍ଷ ଧରି ମହାପ୍ରଭୁଙ୍କ ରଥଯାତ୍ରାରେ ଓଡ଼ିଶୀ ନୃତ୍ୟ ସେବା କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାଳିଆ ସାଆନ୍ତଙ୍କ ସେବାରେ ନିୟୋଜିତ ରହି ଭିନ୍ନ ଏକ ରୂପରେ ରତ୍ନ ସିଂହାସନ ଠାରୁ ପହଣ୍ଡି ବିଜେ ପର୍ଯ୍ୟନ୍ତ ନିଆରା ଢଙ୍ଗରେ ପ୍ରଭୁଙ୍କୁ ପାଛୋଟି ଆଣିଥିଲେ। ଅନୁଷ୍ଠାନର ନୃତ୍ୟଗୁରୁ ସୁଧୀର କୁମାର ନାୟକ ଓ ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ତିନି ଠାକୁରଙ୍କ ବେଶ ଧାରଣ କରି ରଣପୁରରେ ବେଶ ଆକର୍ଷଣ କରି ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ସହ ଭକ୍ତିରେ ମଜିଯାଇ ମୃଦଙ୍ଗ, ଗିନି, ଘଣ୍ଟ, କାହାଳି ଏବଂ ହରିକୀର୍ତ୍ତନ ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ କରି ନୃତ୍ୟ ସେବା କରିଥିଲେ। କୁହାଯାଏ ଯେ ପ୍ରଭୁଙ୍କର ପ୍ରିୟ ନୃତ୍ୟ ମାହାରୀ ଓ ଓଡ଼ିଶୀ ନୃତ୍ୟ। ଏହି ନୃତ୍ୟ କରି ବଡ଼ଦେଉଳରେ ଦେବଦାସୀମାନେ ଗୀତଗୋବିନ୍ଦ ଗୀତ ଗାଇ ନୃତ୍ୟ ମାଧ୍ୟମରେ ଘୁଙ୍ଗୁର ଓ ସୁନ୍ଦର ଭାବରେ ସଜ୍ଜିତ ହୋଇ ଏହି ନୃତ୍ୟ ପରିବେଷଣ କରୁଥିଲେ। ସେବା କେଉଁ ଯୁଗରୁ ରହିଆସିଅଛି ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ। ଆମ ଉତ୍କଳର ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ଯାଇ ସବୁ ନୃତ୍ୟଶିଳ୍ପୀମାନେ ଏ ପବିତ୍ର ରଥଯାତ୍ରାରେ ନିଜକୁ ସୁନ୍ଦର ଭାବରେ ସଜାଇ ହୋଇ ପ୍ରଭୁଙ୍କ ଆଗରେ ନୃତ୍ୟ ସେବା କରି ଆସୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏ କଳିଯୁଗରେ ପ୍ରଭୁଙ୍କୁ ପାଇବାକୁ ହେଲେ ଭାବ ଭକ୍ତି ସହ ଭଜନ କୀର୍ତ୍ତନ କରି ନିଜକୁ ଭଗବାନଙ୍କୁ ନିଜର ମନ ପ୍ରାଣ ସମର୍ପଣ କରିଦେବା ପାଇଁ ଏସ ଆର ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ କହିଛନ୍ତି।
ଭଲ ଅଛନ୍ତି ସେମିତି ଆମେ ଦୁଃଖ ସୁଖ।
ରାଜ୍ୟ ସୁନାଖଳାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।